ମହାପୁରୁଷମାନେ କହୁଛନ୍ତି କଳିକାଳର ମଣିଷମାନେ ଚିତା କାଟିବା ପାଇଁ ବଡ଼ ବ୍ୟାକୁଳ ହେବେ। ଦୁଇଟା ଅର୍ଥରେ ୟାକୁ ନବା। ପ୍ରଥମ ଅର୍ଥଟି ଚିତା କାଟିବା ଗୋଟିଏ ଭଲ କଥା। ଏ ଯେଉଁ ଅଙ୍ଗ ପାଇଛନ୍ତି ଆଜ୍ଞା, ଏ ପାଦର ନଖଠାରୁ ଆରମ୍ଭ କରି ଏ କେଶର ଅଗ ପର୍ଯ୍ୟନ୍ତ ଇଏ ସବୁଯାକ ଭଗବାନଙ୍କର। ତେଣୁ ଭଗବାନଙ୍କ ଅଙ୍ଗକୁ ଭଗବାନଙ୍କ ସେବାରେ ଲଗେଇବା ମଣିଷ ଜନ୍ମର ଦୁର୍ମୂଲ୍ୟ କର୍ତ୍ତବ୍ୟ। ଶରୀରଟା ଭଗବାନଙ୍କ ସେବାରେ ଲାଗୁ। ଆଚ୍ଛା, ଭଲ ଜିନିଷଟା ଭଲ କାମରେ ଲାଗିବ ଯେତେବେଳେ, ତାକୁ ଟିକେ ଭଲରେ ପୋଛାପୋଛି କରି ଚିକଣ ସୁନ୍ଦର କରି ଭଗବାନଙ୍କୁ ଦେଲେ କ୍ଷତି କ'ଣ? ସେଥିପାଇଁ ଉପଯୁକ୍ତ ସ୍ନାନ ଶୌଚାଦି ନୀତି ସମାପନ କରି ଦ୍ୱାଦଶ ଅଙ୍ଗରେ ତିଳକ ଗ୍ରହଣ କରିବ। ଗୁରୁ ଗ୍ରହଣ କଲେ ଏ ଶିକ୍ଷା ମିଳେ। ଦ୍ୱାଦଶ ଅଙ୍ଗରେ ତିଳକ ଗ୍ରହଣ, କପାଳ ଠାରୁ ଆରମ୍ଭ କରି କଣ୍ଠ ଠାରୁ ବକ୍ଷ ଇତ୍ୟାଦି ଇତ୍ୟାଦି ସ୍ଥାନମାନଙ୍କରେ। ଅନ୍ୟ ଅର୍ଥରେ ବୁଝିଲେ, ଶରୀରକୁ ଭଗବାନଙ୍କର ଯୋଗ୍ୟ କରିବା ପାଇଁ ଶରୀରକୁ ପ୍ରସ୍ତୁତ କରିବ, ସ୍ନାନାଦି କର୍ମ ସମାପନ କରାଇବ, ଶରୀରକୁ ସୁନ୍ଦର ବେଶ କରାଇବ, ତାକୁ ତିଳକରେ ବିଭୂଷିତ କରିବ। ୟାକୁ ଆମେ କହୁ ଚିତା କାଟିବା। ହଁ, ଦେଖୁନ କେଡ଼େ ସୁନ୍ଦର ଚିତା କାଟିଛନ୍ତି ବାବାଜୀ। ଆମେ ଦୂରରେ ଥାଇ ଜଣେ ଭଲ ବାବାଜୀଙ୍କୁ ଦେଖି କଥା ହୁଏ। କିଏ କେତେ ପ୍ରକାର ଚିତା କାଟନ୍ତି, ଗୁରୁ ପରମ୍ପରା ଅନୁଯାୟୀ ବିଭିନ୍ନ ପ୍ରକାରର ଚିତା ତିଳକ ଧାରଣର ବ୍ୟବସ୍ଥା ଆମ ସନାତନ ପରମ୍ପରାରେ ଅଛି। ଏହା ଦୋଷାବହ ନୁହେଁ, ବରଂ ଇଏ ହେଉଛି ଆନନ୍ଦର କଥା। କିଏ ନାକ ଅଗଯାଏ ତିଳକ କାଟିଛି, ନାକ ମଝି ଯାଏ କିଏ କାଟିଛି, କିଏ ଭ୍ରୁକୁଟିରେ ଧାରଣ କରିଛି, କିଏ କପାଳରେ ଧାରଣ କରୁଛି, ବିଭିନ୍ନ ପ୍ରକାର ଅଛି। କିଏ ତ୍ରିପୁଣ୍ଡକ ଧାରଣ କରୁଛି, ସମୁଦାୟ କପାଳରେ ଧାରଣ କରୁଛି, ବିଭିନ୍ନ ପ୍ରକାର କଲର କମ୍ବିନେସନ୍ ମଧ୍ୟ ଅଛି। କିଏ ଗେରୁଆ, କିଏ ନାଲିଆ, କିଏ ଧଳା, କିଏ ନାଲିଆ ଧଳା ତା ମଝିରେ ଗେରୁଆ, କିଏ ଗେରୁଆ ତା ମଝିରେ ଧଳା, ତା ମଝିରେ ନାଲିଆ, ବିଭିନ୍ନ ପ୍ରକାରର ଚିତା ତିଳକ ଆମେ ଧରୁଛେ। ଇଏ ହେଲା ଭଲ କଥାଟି। ଆର ଓଲଟା ଦିଗଟାକୁ ଦେଖିବା। ଚିତା ଦେଖିଲେ ଦେହରେ କାହାର ଆମ ମନରେ ଆସେ ଭାବନା ସୁନ୍ଦର ଯେ ଲୋକଟି ହରିଭକ୍ତିଆ। ଏଇ ଭାବନାଟାକୁ ଗଣ୍ଠି କରି କିଛି ଠକ ଅଛନ୍ତି, ସେମାନେ ନିଜେ ସ୍ନାନ କରି ସୁନ୍ଦର ଭାବରେ ଚିତା ଚୈତନ କାଟି ନିଜକୁ ବିଷ୍ଣୁ ଭକ୍ତ ବୋଲି ପ୍ରମାଣ କରୁଛନ୍ତି, ମିଛଟାରେ ଚିତା ତିଳକ ଧରିକିରି। ବୁଝି ହେଇଗଲା? ଏଇ ଅର୍ଥରେ ସମାଜରେ ବ୍ୟବହାର ହୁଏ ଚିତା କାଟିବା ମାନେ ଠକିବା। ମୁଁ ତାକୁ କଷିକିରି ଚିତା କାଟି ଦେଇଛି, ତାମାନେ ମୁଁ ତାକୁ ଠକି ଦେଇଛି। ଆରେ ସେ ଅମୁକ ଲୋକଟା ମୋତେ ଚିତା କାଟିଦେଲା, ମୁଁ ଜାଣିପାରିଲିନି, ତାମାନେ ମୋତେ ଠକିଦେଲା, ମୁଁ ଜାଣିପାରିଲିନି। କିନ୍ତୁ ଏ ଅର୍ଥରେ ମହାପୁରୁଷ ଆଲୋଚନା କରୁନାହାନ୍ତି। ମହାପୁରୁଷ କହୁଛନ୍ତି ଯେ ପ୍ରକୃତରେ ତୋର ଚିତା କାଟିବା ସେତିକି ବେଳେ ସଫଳ ହବ, ବା ତୁ ଅଙ୍ଗରେ ଚିତା କାଟିଥା କି ନ କାଟିଥା, ତୁ ପ୍ରକୃତ ବୈଷ୍ଣବ ସେତିକି ବେଳେ ହେଇଯିବୁ ଯେତେବେଳେ ତୋର ଚିନ୍ତା ତକ ତୁ ଚିନ୍ତାମଣିକି ଦେଇ ଶିଖିବୁ। ମା ମାନେ, ବାପା ମାନେ, ସେଥିପାଇଁ ମହାପୁରୁଷ ମାଳିକା ଗ୍ରନ୍ଥରେ କହିଲେ, ଚିନ୍ତା କଟିଗଲେ ଚିତା କଟିଲା ବୋଲି ବୁଝିବାକୁ ହବ। ଜଣେ ଚିତା ତିଳକ ଗ୍ରହଣ କରିଛି କେତେବେଳେ ନା ଯେତେବେଳେ ସେ ପ୍ରକୃତରେ ନିଶ୍ଚିନ୍ତ ଥିବ। କଳିକାଳରେ ଏପରି ମଣିଷ ବଡ଼ ଦୁର୍ମୂଲ୍ୟ ଆଜ୍ଞା। ଏପରି ସାଧକ କୁତ୍ରାପି ଦୃଷ୍ଟିଗୋଚର ହେବା ବଡ଼ କଷ୍ଟଦାୟକ। ମହାପୁରୁଷ ଏ କଥାକୁ ଭଲକରି ବୁଝିଛନ୍ତି। ସେଥିପାଇଁ ଆମକୁ ଉତ୍ସାହିତ କରିବା ପାଇଁ, ସତ୍ୟପଥରେ ଧର୍ମପଥରେ ଘେନି ଯିବା ପାଇଁ ଏ ବାଣୀ। କ'ଣ ଲେଖିଲେ ମହାପୁରୁଷ, ଆସନ୍ତୁ ପଢ଼ିବା ଶୁଣିବା। ଚିତା ତିଳକରେ ମୋକ୍ଷ ନ ହୁଅଇ, ଚିନ୍ତାକୁ କାଟିବୁ ଯେବେ। ଚିନ୍ତା କଟିଗଲେ ଚିତା କଟା ହେଲା, ଶୁଣ ତୁ ବଚନ ଧ୍ରୁବେ।
ଶୁଣ ତୁ ବଚନ ଧ୍ରୁବେ ହୋ ସୁଜନେ।
ଶୁଣ ତୁ ଅର୍ଚ୍ଚନ ଧ୍ରୁବେ।
ହରିବୋଲ ହରିବୋଲ ହରିବୋଲ।
ଶୁଣ ତୁ ଅର୍ଚ୍ଚନ ଧ୍ରୁବେ ସୁଜନେ, ଶୁଣ ତୁ ଅର୍ଚ୍ଚନ ଧ୍ରୁବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଚିନ୍ତା ଆଉ ଚିତା ଯୋଡ଼ିଏ ଶବ୍ଦ ମନେ ରଖ। ମା ମାନେ, ବାପା ମାନେ, ଆମର କଥାରେ କଥାରେ ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ଜଣେ ଚିନ୍ତା କରିବ, ଚିନ୍ତା ମଣିଷ କାହିଁକି କରେ? ମଣିଷ ଯେତେବେଳେ ଚାହୁଁଥିବା କଥାକୁ ହାସଲ କରିବା ପାଇଁ ଇଚ୍ଛା କରେ, ବାଟ ଖୋଜିକିରି ପାଏ ନା, ଧନର ବାଧା, ସମାଜର ବାଧା, ପିଲାମାନଙ୍କର ବାଧା, ପରିବାରର ବାଧା ତା ଉପରେ ବହୁତ ଅଜାଡ଼ି କଚାଡ଼ି ହେଇପଡ଼େ। ମଣିଷ ଚିନ୍ତା କରେ, ରାତିରେ ଭଲ ନିଦ ହୁଏ ନା, ନାନା ପ୍ରକାର ରୋଗ ହେଇଯାଏ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଠାରୁ ଆରମ୍ଭ କରି ନାନା ପ୍ରକାର ରୋଗର ମୂଳ କାରଣ ହେଉଛି ଚିନ୍ତା। ସୁଚିନ୍ତା, ଉତ୍ତମ ଚିନ୍ତା ମନକୁ ପ୍ରଫୁଲ୍ଲ କରେ, ବଢ଼ିଆ ଆନନ୍ଦମୟ ଦିଗରେ ଜୀବ ଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ନେମ୍ବାଳ ବଟ ତଳେ ଲକ୍ଷ୍ୟ କରି ଦେଖିଛନ୍ତି, କଳିକାଳର ମଣିଷମାନେ ମନ୍ଦ ଚିନ୍ତାରେ, କପଟ ଚିନ୍ତାରେ ଅଧିକ ବୁଡ଼ି ରହିବେ, କିନ୍ତୁ ଜବର ସେରେ ନେଖେ ଚିତା କାଟି ଦିହରେ ଭୂଷଣ ପରି ତାକୁ ପିନ୍ଧିବେ। କହିଲେ, ଏ ବାବୁ, ଚିତା ଅଙ୍ଗରେ ପରିଧାନ କଲେ ମଲା ପରେ ବିଷ୍ଣୁଦୂତ ଆତ୍ମାକୁ ସାଙ୍ଗରେ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚେଇବେ ବୋଲି ଗୋଟିଏ ବିଶ୍ୱାସ ଅଛି। ବିଶ୍ୱାସଟା ଠିକ୍। ଯାହା ଦିହରେ ହରିମନ୍ଦିର ଚିତା ଥିବ ସିଏ ହରିଙ୍କର, ତାକୁ ଯମଦୂତ ନେବେ ନାହିଁ। କିନ୍ତୁ କପଟ ଭାବ ନେଇ ଯିଏ ଚିତା ଗ୍ରହଣ କରିଥିବ, ସେଇଠି ଛକି ପକେଇଦେଲେ ମହାପୁରୁଷ। କହିଲେ, କପଟ ଭାବରେ ଚିତା ପିନ୍ଧେ ନା, ଚିତା ପିନ୍ଧିଲେ କ'ଣ ମୋକ୍ଷ ପାଇଯିବୁ ଭାବୁଛୁ କି? ଚିନ୍ତା କାଟିବା ଶିଖ, ଚିନ୍ତା କଟିଗଲେ ଚିତା କଟିଲା ବୋଲି ବୁଝିବାକୁ ପଡ଼ିବ। ଶିଷ୍ୟ ଭକ୍ତମାନେ ମହାପୁରୁଷଙ୍କ ମୁହଁକୁ ଚାହିଁଲେ। ହଁ, ନେମାଳର ବଟମୂଳ ଭକ୍ତମାନଙ୍କ ଗହଳିରେ ସୁନ୍ଦର ଭାବରେ ଭକ୍ତି ଭାବମୟ ପରିବେଶରେ ମହାପୁରୁଷ ବାଣୀ କହିଲେ, ବାବୁ, ଚିନ୍ତାମଣି ତାଙ୍କ ନାଁ, ତୁମର କାମ ଚିନ୍ତା ଗୁଡ଼ାକ ତାଙ୍କୁ ଦେଇଦେବା। ଯୋଗକ୍ଷମ ମହାମ୍ୟହମ। ଭଗବାନ ଭଗବତ ଗୀତାରେ କହିଲେ, ଅର୍ଜୁନ, ମୁଁ ହେଉଛି ସକ୍ଷମ, ଯିଏ ତା ଚିନ୍ତା ମୋତେ ଦେଇ ମୋ ଉପରକୁ ଆଉଜି ପଡ଼େ, ମୋ ଠାରେ ଭରସା କରିଯାଏ, ମୋତେ ନିର୍ଭର କରିଯାଏ, ମୁଁ ତାକୁ ଉଦ୍ଧାର କରିଦିଏ। ଆଉ ତୁମେ ଯିଏ ନିଜେ ପାହାଡ଼ ମୁଣ୍ଡେଇବ, ପର୍ବତ ମୁଣ୍ଡେଇବ, ଭାବିବ ଆମେ ମୁଣ୍ଡେଇଛୁ, ଆମେ କରିବୁ, ଆମ ଭଳିଆ କିଏ ଅଛି କଲାବାଲା, ତାହେଲେ ନିଜେ କରିବ, କର୍ମ କରିବ ନିଜେ, କର୍ମ ଫଳକୁ ଜବରଦସ୍ତ ହାସଲ କରିବାକୁ ଚେଷ୍ଟା କରିବ ନିଜେ। ତେଣୁ ଫଳାଫଳକୁ ଭୋଗୁ ଭୋଗୁ ଲହୁ ଲୁହାଣ ରକ୍ତାକ୍ତ ସକଳ ପ୍ରକାରର କ୍ଷତି ସହିବ ନିଜେ। ଚିନ୍ତାକୁ ସମର୍ପଣ କରିବା ହେଉଛି ଭଗବତ ଶରଣାଗତି। ଯିଏ ଚିନ୍ତାକୁ ସମର୍ପଣ କରି ଶିଖିଲା, ସେ ହିଁ ପ୍ରକୃତରେ ଚିତା ଗ୍ରହଣ କରିଥିବା ବିଷ୍ଣୁ ଭକ୍ତ ବୋଲି ଶାସ୍ତ୍ରୀୟ ପ୍ରମାଣ ମହାପୁରୁଷ ମାଳିକାରେ ଲେଖିଦେଇ ଗଲେ। ଜନ ଦେଖାଣିଆ
ଜନ ଦେଖାଣିଆ
ମାଳା ତୁ ଜପିଲେ,
ମାଳା ତୁ ଜପିଲେ,
ମୁକତି ହୋଇବୁ କାହିଁ?
ଓ ମୁକତି ହୋଇବୁ କାହିଁ?
ମାଳା ବୋଲି ଯେଉଁ
ମାଳା ବୋଲି ଯେଉଁ
ଆଉ ଯୋଡ଼ିଏ ଅକ୍ଷର,
ଯୋଡ଼ିଏ ଅକ୍ଷର,
ତୁଳସୀ ମଧ୍ୟରେ ନାହିଁ।
ଓ ତୁଳସୀ ମଧ୍ୟରେ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, ତୁଳସୀ ମାଳାଟିଏ ଆପଣ ଧାରଣ କରିଛନ୍ତି ହାତରେ, ମେରୁରୁ ମେରୁ ପର୍ଯ୍ୟନ୍ତ 108 ମାଳା ଧରିକିରି ଗଣି ଚାଲିବେ, ନାମ କରି ଚାଲିବେ, ଗୋଟି ଗୋଟି କରି, ଗୋଟି ଗୋଟି କରି, ଗୋଟି ଗୋଟି କରି। ସେ ମାଳା ଭିତରେ ନାମ ଅଛି ନା ନାମ ଭିତରେ ମାଳା ଅଛି? କ'ଣ ମାଳା ଗଡ଼େଇ ଚାଲିଲେ ନାମ ସିଦ୍ଧି ହେଇଯିବ? ଭଗବାନ ଖୁସି ହେଇଯିବେ? ଚିନ୍ତା କଟିଯିବ? ମହାପୁରୁଷ କହିଲେ, କଳି କାଳରେ ମଣିଷମାନେ ମାଳା ଜପିବାରେ କେହି କେହି ପ୍ରବୃତ୍ତ ହେବେ, ୟାଙ୍କ ସଂଖ୍ୟା ଅଧିକ ବି ହେଇପାରେ, କିନ୍ତୁ ଅଦ୍ଭୁତ କଥା ହେଉଛି ସେମାନେ ମାଳା ଜପିବା ଉପରେ ଗୁରୁତ୍ୱ ଦେବେ, ଗଡ଼େଇବା ଉପରେ ଗୁରୁତ୍ୱ ଦେବେ, କିନ୍ତୁ ମାଳା ଯାହା ତୁଳସୀର ମାଳା, ସେ ତୁଳସୀର ମାଳା ଭିତରେ କ'ଣ ନାମଟି ଅଛି? ନାମ ହେଉଛି ସାର, ନାମ ଅନ୍ତର ଭିତରେ ଅଛି। ନାମର ଅର୍ଥ ହେଉଛି ନିଜର ଚିନ୍ତା ଭଗବାନଙ୍କୁ ଦେଇଦେବା। ଏ ମୋର ମା ମାନେ, ବାପା ମାନେ, କେତେ ଗଭୀର କଥା ମହାପୁରୁଷ କହୁଛନ୍ତି। କଳିକାଳ ମଣିଷ ମାଳା ଜପିବ, ମାଳା କରିବ, ଥଳି ଭିତରେ ମାଳା ଥିବ, ହରିମନ୍ଦିର ଚିତା ଦେହରେ ଧାରଣ କରିଥିବ ତିଳକ, ବିଷ୍ଣୁଙ୍କର ଜନ ହେବା ପାଇଁ ମନରେ ସଂକଳ୍ପ ବି କରିଥିବ, କିନ୍ତୁ ଚିନ୍ତାଟା ଭଗବାନଙ୍କୁ ଦେଇନଥିବ। ଥଳିରେ ପଶିଛି, ଗଡ଼ା ଚାଲିଥିବ, ଆଉ କ'ଣ ଧାନ ବିକ୍ରି ହେଇଗଲା, କେତେ ପଇସା ଆସିଲା, ପୁଣି ଚାଲିଥିବ। ଏ ପୁଅ ସ୍କୁଲରୁ ଫେରିଲାଣି, ପୁଣି ଚାଲିଥିବ। ସଂସାରର ଚିନ୍ତାକୁ ମୁଣ୍ଡରେ ଏତେ ଭାବରେ ଧରିଥିବ ଯେ ନାମ କରିବାଟା ତାର ହେଇପାରିବ ନାହିଁ। ନାମର ଅର୍ଥ ହେଉଛି, ନାମ ଘୋଷିବାର ଅର୍ଥ ହେଉଛି, ନାମ କରିବାର ଅର୍ଥ ହେଉଛି ମୁଁ ଭଗବାନଙ୍କର, ଭଗବାନ ମୋର ମାଲିକ, ସେ ହିଁ ଜାଣନ୍ତି ମୋ ପାଇଁ ସେ କ'ଣ ନିର୍ଦ୍ଦିଷ୍ଟ କରିଛନ୍ତି, ଯାହା ମୋ ପାଇଁ ସିଏ କରି ରଖିଛନ୍ତି ତାହା ତ ମୋ ଭାଗ୍ୟରେ ଅବଶ୍ୟ ଘଟିବ, ସେ ହିଁ ମୋ ଜୀବନକୁ ନିୟନ୍ତ୍ରଣ କରିବେ, ମୁଁ କାହିଁକି ଅଯଥାରେ ଚିନ୍ତା କରିବି? ଆପଣ ସତ କରି କହିଲେ, ଯିଏ କହୁଛନ୍ତି ଜୋର ଦେଇ ଯେ ମୁଁ ମୋ ପିଲାକୁ ଡାକ୍ତର କରିଛି, ଇଞ୍ଜିନିୟର କରିଛି, ଅମୁକ କରିଛି, ଆପଣ କେବଳ ଯତ୍ନ କରିଛନ୍ତି। ମୁଁ ଏ ଅମୁକ ଗଛଟା ଲଗେଇ ୟା ଦେହରେ ଫଳ ଫଳେଇଛନ୍ତି, ଆଖି ଆଗରେ ଦେଖିକି କୁହନ୍ତୁ। ଗଛଟାକୁ ଆପଣ ଯତ୍ନ କରିଛନ୍ତି, କିନ୍ତୁ ଗଛ ଶେଷରେ ଫଳ ଫଳିବ କି ନା? ସେବିତବ୍ୟୋ ମହାବୃକ୍ଷ ଫଳ ଛାୟା ସମନ୍ୱିତ। ଶାସ୍ତ୍ର କହିଲେ ମହାବୃକ୍ଷର ସେବା କରିବ, ଯତ୍ନ କରିବ, ଫଳ ଫଳିପାରେ, ଛାଇ ବି ଦେଇପାରେ। କିନ୍ତୁ ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ଫଳ ନ ଫଳିଲା ଦୈବ ଯୋଗକୁ ଛାୟା ତ କେହି କାଢ଼ି ନେଇପାରିବେ ନାହିଁ। ତେଣୁ ସନ୍ତାନ ସନ୍ତତି ଉତ୍ପନ୍ନ ହେଲେ ଆପଣ ଯତ୍ନ କରନ୍ତୁ। ସ୍କୁଲରେ ପଢ଼େଇବା, କଲେଜରେ ପଢ଼େଇବା, ସଦ୍ଗୁଣ ଶିକ୍ଷା ଦେବା, ଭାଗବତ ପଢ଼ା ଶିଖେଇବା, ଗୀତା ପଢ଼ା ଶିଖେଇବା, ସନ୍ଧ୍ୟାରେ ସକାଳେ ପ୍ରାର୍ଥନା କରିବା ଶିଖେଇବା, ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା ଶିଖେଇବା, ସମାଜରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟରେ ଚଳିବା ଶିଖେଇବା, ଏସବୁ ଯତ୍ନ କରନ୍ତୁ। ପିଲେ କ'ଣ ଫଳିବେ, ସମାଜରେ କ'ଣ ଫଳେଇବେ, ତା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେଇ ଚିନ୍ତାଟା ଚିନ୍ତାମଣିକି ଦେଇଦିଅନ୍ତୁ। ଦିନ ରାତି ଆମେ ସେଇଥିରେ ଘାରି ହେଉଛେ ବୋଲି ଝୁଣି ଝୁଣି ଆମକୁ ଚିନ୍ତା ରୂପକ ପୋକ ଖାଇଦେଉଛି। ବଡ଼ ମୋଟା କାଠ, ତା ଭିତରେ ଘୁଣ ପୋକ ପଇଛି, ସେ କାଟୁଛି କାଟୁଛି କାଟୁଛି, ବାହାରୁ ମୋଟା ଦେଖାଯାଉଛି, ହାତ ମାରିଲା ବେଳକୁ ପଡ଼ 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 ହେଇ ପୋପରା ହେଇକି ଝଡ଼ି ପଡ଼ୁଛି। ଏ ଦେହକୁ ଚିନ୍ତା ରୂପକ ଘୁଣ ପୋକ ସେମିତି ଖାଇଯାଉଛି। ମହାପୁରୁଷ ଏକଥା ଦେଖିଥିଲେ, କଳିକାଳର ମଣିଷମାନଙ୍କର ଏଇଆ ଘଟିବ। ଆଉ କ'ଣ ସୂଚନା ଦେଲେ ମହାପୁରୁଷ? କହିଲେ ଶୁଣ, ଜନ ଦେଖାଣିଆ ମାଳା ଜପରେ ନିଜକୁ ନିୟୋଜିତ କରନା, ସମୟ ସେଥିରେ ନଷ୍ଟ କରନା। ଲାଗି ରହିଅଛି ଏମନ୍ତ ମାଳା ସେ ନାମ ବେନିକ୍ଷର ସାର ସୁଜନେ,
ନାମ ବେନିକ୍ଷର ସାର।
ନିରନ୍ତର ତାକୁ ଧରିଥା ମୁଖରେ, ନ କର ତୁ ପରିହାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମ ଯୋଡ଼ି ଅକ୍ଷର କୃଷ୍ଣ, ନାମ ଯୋଡ଼ି ଅକ୍ଷର ରାମ। ସେଇ ଅପୂର୍ବ ନାମକୁ ତୁଣ୍ଡରେ ବାରମ୍ବାର ଧରିଥାଅ, ଅନ୍ତଃକରଣ ଭିତରେ ସେଇ ମହାପ୍ରଭୁଙ୍କୁ ଧରିଥାଅ, ଆସ୍ଥା ଆଉ ବିଶ୍ୱାସ ସଂକଳ୍ପ ଦୃଢ଼ତାର ସହ କରିଥାଅ। ମୋ ପ୍ରଭୁ ବଳିଆର, ମୋ ପ୍ରଭୁ ପାରିବାର, ମୋ ପ୍ରଭୁ ସମର୍ଥ, ତାପରି କିଏ ଅଛି? ତେଣୁ ମୁଁ କାହିଁକି ଚିନ୍ତା କରିବି? ଜଣେ ମାଲିକ ଘରେ ଜଣେ ଚାକିରି କରିଛି, ରୋଷେଇ କ'ଣ ହେବ ସେ କାହିଁ ଚିନ୍ତା କରିବ? ସେ ଚାକିରି କରିଛି ନା, ଦ୍ୱିପହର ହେଲେ ତାକୁ ଡକା ହେବ, ଏ ବାବୁ ଖାଇବୁ ଆ, ପଙ୍ଗତରେ ଯାହା ବାଢ଼ି ଦିଆଯିବ ସେ ଖାଇବ। ସେ ଯଦି ଚିନ୍ତା କରିବ ଆଜି ସକାଳୁ କ'ଣ ଜଳଖିଆ, ଦ୍ୱିପହରୁ କ'ଣ ରୋଷେଇ, ସେ ତା କାମ ଠିକରେ କରିପାରିବ? ଭଗବାନ ମାଲିକ, ସଂସାର ଆମ ଘର, ଆମକୁ ପଠେଇଛନ୍ତି ବିଭିନ୍ନ କର୍ମ କରିବା ପାଇଁ।
କର୍ମ କରିବା ଆଉ ତାଙ୍କ ଡାକରାକୁ ଅପେକ୍ଷା ରଖିଥିବା। ତେଣୁ ଚିନ୍ତା କଟିଗଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ଶରଣାଗତି ଆଉ ସମର୍ପଣ ଆସିଗଲେ, ଜାଣ ତୁମର ଚିତା କଟିଲା, ଜାଣ ତୁମେ ପ୍ରକୃତରେ ନିଜ ଅଙ୍ଗରେ ବିଷ୍ଣୁ ନାମର ତିଳକ ଧାରଣ କରିଛ। ସେଇ ନାମ ହିଁ ସାର, ତାକୁ କେବେ ନକର ପରିହାର। ବେଦ ବୋଲି ଯେଉଁ ବେନି ଅକ୍ଷରଟି ଜାମୁକୁ ହେଲା ସମ୍ଭୂତ ସୁଜନେ,
ଜାମୁକୁ ହେଲା ସମ୍ଭୂତ।
ଆଉ ତାକୁ ତୁ ଧରିଲେ ହେବୁ ଅଜରାମର, ତାକୁ ତୁ ଧରିଲେ
ହେବୁ ଅଜାମର।
ଡାଳରେ ଅଛି କେ ଚିତ୍ତ ସୁଜନେ,
ଡାଳରେ ଅଛି କି ଚିତ୍ତ ଡାଳରେ ଅଛି କି ଚିତ୍ତ।
ସୁଜନେ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଗୋଟେ ଉଦାହରଣ ଦେଲେ, ଉଦାହରଣ ନଦେଲେ ତ ବୁଝିପାରିବେ ନାହିଁ ଲୋକମାନେ ନା। କହିଲେ ବାବୁରେ ଶୁଣ, ଗୋଟିଏ ଗଛ ଡାଳ ପତ୍ର ଫଳ ଫୁଲ ଶାଖା ପ୍ରଶାଖା ଦେଇକିରି ସୁନ୍ଦର ଭାବରେ ବିକଶିତ ହେଇକିରି ଅଛି। ତମକୁ ଗୁରୁ କହିଲେ, ଆରେ ବାବୁ ଗଲୁ ଗଲୁ ତା ଦେହରେ ମନ୍ଦେ ପାଣି ଦେଇଦେବୁ। ତମେ ଢାଳେ ପାଣି ନେଇକିରି ଗଲ, ତା ଡାଳରେ ତା ପତ୍ରରେ ତା ଫୁଲରେ ତା ଫଳରେ ଛିଞ୍ଚି ଛାଞ୍ଚି ଦେଇକି ଆଇଲ, ଗଛଟାକୁ ଗାଧେଇ ଦେଇକିରି। କହିଲେ ଆଜ୍ଞା ଆଜ୍ଞା ପାଣି ଦେଇଦେଲି। ଆଉ ତହିଁ ଆର ଦିନ ଗଲାବେଳକୁ ସବୁ ତାର ମଉଳି ଯାଇଥିବ, ଫୁଲ ଝଡ଼ି ପଡ଼ିଥିବ, ହଁ ଫଳ ଝଡ଼ି ପଡ଼ିଥିବ, ପତ୍ର ଗୁଡ଼ାକ ଶୁଖି ସେମେଟା ହେଇ ଆସିଥିବେ। ଗୁରୁ ପଚାରିବେ, ବାବୁ କାଲି ପରା ପାଣି ଦେଇଥିଲୁ? ନା ଆଜ୍ଞା। କୋଉଠି ଦେଲୁ? ନା ଆଜ୍ଞା ଫଳରେ ଛିଞ୍ଚିଲି, ଫୁଲରେ ଛିଞ୍ଚିଲି, ପତ୍ରରେ ଛିଞ୍ଚିଲି, ଡାଳରେ ଛିଞ୍ଚିଲି। ଗୁରୁ କ'ଣ କହିବେ? ପ୍ରଶଂସା କରିବେ ନା ନିନ୍ଦା କରିବେ? ଆମେ ସମସ୍ତେ ଜାଣିଛେ ଗଛର ମୂଳରେ ପାଣି ଦେଲେ ସେହି ପାଣି ଗଛର ସବୁ ଦିଗକୁ ପାଇବ। ତେଣୁ ଆମର ଏଇ ଶରୀର ରୂପକ ବୃକ୍ଷ, ୟାର ମୂଳରେ ସେଇ ଶରଣାଗତି ରୂପକ ଜଳ ଯଦି ଦେଇପାରିଲ, ତାହେଲେ ଚିନ୍ତା ମନକୁ କଟିଯିବ, ଗଛର କିଛି ଦୁର୍ବଳତା ରହିବନି, ଏ ଗଛଟା ହୃଷ୍ଟପୁଷ୍ଟ ହେଇ ସୁନ୍ଦରିଆ ଦେଖାଯିବ। ମା ମାନେ ବାପା ମାନେ ଶୁଣ ଶୁଣ, ବେଦର ସୁନ୍ଦର ଭାବ, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭାଗବତ ଭଗବତ ଗୀତାର କଥା, ତାକୁ ହିଁ ଜୀବନର ସାର କର, ଏ ଶରୀର ରୂପକ ଗଛ ମୂଳରେ ଦିଅ। ମାଳିକା ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କ ପାଇଁ ସୂଚନା ଦେଲେ, କହିଲେ ବାହ୍ୟ ଭାବ ଭକ୍ତି ନ କର ନନ୍ଦନ,
ବାହ୍ୟ ଭାବ ଭକ୍ତି ନ କର ନନ୍ଦନ।
ସକଳ ବ୍ରହ୍ମକୁ ଜାଣ,
ସକଳ ବ୍ରହ୍ମକୁ ଜାଣ।
ବ୍ରହ୍ମ ବୋଲି ସର୍ବ ଜାଣୁଥିବୁ ନିତ୍ୟ,
ବ୍ରହ୍ମ ବୋଲି ସର୍ବ ଜାଣୁଥିବୁ ନିତ୍ୟ।
ଦେଉଥିବୁ ପାଣି ଅନ୍ନ,
ଦେଉଥିବୁ ପ୍ରାଣୀ ଅନ୍ନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ ବାବା ଭଲ କରି ବୁଝ, ବେଦର ବାଣୀ, ବ୍ରହ୍ମର ବାଣୀ, ବ୍ରହ୍ମ ତତ୍ତ୍ୱ, ଭଗବାନ ପରମ ବ୍ରହ୍ମ ଘଟ ଘଟବାସୀ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ପାଷାଣ୍ଡଟି ସେଇ, ମୂରୁଖଟି ସେଇ। ତୁମେ କେତେବେଳେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେବ? ଯେତେବେଳେ ଜଗତକୁ ଗଭୀର ଭାବରେ ଅନୁଧ୍ୟାନ କରି ଦେଖିବ ଜଗତ ବ୍ରହ୍ମମୟ। ଗୋଟେ ଛୋଟିଆ ଦିଧାଡ଼ିଆ କାହାଣୀ ଶୁଣ। ଶ୍ରୀମଦ ଭାଗବତ ସଂସ୍କୃତ ତାର ସୁନ୍ଦର ଅର୍ଥ ଏଇ ସମାଜକୁ ଜଣେଇବା ପାଇଁ ଯିଏ ତାକୁ ସୁନ୍ଦର ଭାବରେ ଟୀକା କଲେ, ପଣ୍ଡିତ ସନ୍ଥ ଶ୍ରୀଧର ସ୍ୱାମୀଜୀ, ଏଇ ଓଡ଼ିଶା ମାଟିର ପୁଅ, ବାଲେଶ୍ୱର ଘର। ଶ୍ରୀଧର ସ୍ୱାମୀଜୀ ଶୁଣିବାକୁ ପାଇଲେ ଘରେ ପୁଅଟିଏ ହେଇଛି। ଭାଗବତ ରଚନା କରୁଥିବା ସମୟରେ ମନେ ମନେ ଚିନ୍ତା କଲେ, ଘରେ ପୁଅଟିଏ ହେଲା, ଦାୟିତ୍ୱ ବଢ଼ିଗଲା, ପୁଅର କ'ଣ କ'ଣ ହେବ, କ'ଣ କାମ ହେବ, ଥୋଇଦେଇ ଲେଖନି ଘରକୁ ଆସିଲେ, ଘର ପିଣ୍ଡାକୁ ଚଢ଼ିବାକୁ ଯାଉଛନ୍ତି, ଦୁଆର ବନ୍ଧରୁ ଖସି ପଡ଼ିଲା ଝିଟିପିଟି ଦେଇଥିବା ଗୋଟିଏ ଅଣ୍ଡା। ଆପଣ ଜାଣିଥିବେ, ଆପଣଙ୍କ ଦୁଆର ବନ୍ଧରେ ଯଦି ଫାଙ୍କ ଥବ, ତା ଦେହରେ ଝିଟିପିଟି ଚାରି ଛଅଟା ଅଣ୍ଡା ଦେଇଦିଏ। ସେ ଝିଟିପିଟି ଅଣ୍ଡା ଭିତରୁ ଗୋଟେ ଛୋଟ ଝିଟିପିଟି ଛୁଆ ନାଳ ଲାଗିଥିବା ଅବସ୍ଥାରେ ବାହାରି ଆସିଲା। ଛାଟି ଛୁଟି ହେଇକିରି ନାଳକୁ ଛଡ଼େଇ ଦେଲା। ଗୋଟିଏ ପୋକ ଉଡ଼ି ଯାଉଥିଲା, ଛୋଟିଆ ପୋକଟେ, ଖପକିନା ଡେଇଁକି ଜିଭ ବଢ଼େଇ ତାକୁ ଆଣି ଖାଇଦେଲା। ଏଇ ଦୃଶ୍ୟକୁ ଦେଖି ପଣ୍ଡିତ ସନ୍ଥ ଶ୍ରୀଧର ସ୍ୱାମୀ ଚିନ୍ତା କରୁଛନ୍ତି, ଝିଟିପିଟିଟା ଅଣ୍ଡା ଭିତରେ ଥିଲା, ସିଏ କ'ଣ ଖାଇ ବଞ୍ଚିବ? ଯେଉଁ ପ୍ରଭୁ ତା ଉପରେ କୃପା କରିଛନ୍ତି, ସେ ଜନ୍ମ ହଉ ହଉ ତା ତୁଣ୍ଡରେ ଆହାର ଦେଲେ। ଛୋଟିଆ ପୋକଟିଏ ଉଡ଼ିଗଲା ଆଉ ସେ ତାକୁ ଖାଇ ବଞ୍ଚିବାର ବାଟ ଖୋଲିଗଲା। ମୁଁ ଏତେ ଚିନ୍ତା କାହିଁ କରିଛି? ଚିନ୍ତା କଟିଗଲେ ଚିତା କଟିବ। ମୋର ଚିନ୍ତାଟା ମୁଁ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଇ ଶିଖିଲିନି। ଆଉ ମୁଁ ବିଷ୍ଣୁଜନ କ'ଣ ହେବି? ବିଷ୍ଣୁ ଗ୍ରନ୍ଥ କ'ଣ ବୁଝିବି, ପଢ଼ିବି, ଲେଖିବି? ତେଣୁ ବେଦ ବାକ୍ୟରେ ନିଷ୍ଠା ରଖିବାର ଅର୍ଥ ହେଉଛି ବୃଥାରେ କେବେ ଚିନ୍ତା କରନା, ବ୍ୟାକୁଳ ହୁଅନା। କଳିଯୁଗ ମଣିଷମାନେ ବ୍ୟାକୁଳ ହେବେ, ବଡ଼ ବ୍ୟାକୁଳ ହେଇ ପ୍ରଭୁଙ୍କ ଠାରୁ ଦୂରେଇ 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 ଯିବେ। ନିଜେ ସବୁ କରି ପକେଇବେ ବୋଲି ଭାବିବେ, କିଛି କରିପାରିବେନି, ସବୁ ଭୁଲ କରିବେ, କଳି ପ୍ରବଳ ହେଇଯିବ। ସମସ୍ତେ ବ୍ରହ୍ମବାଦୀ ହୋଇ ସମସ୍ତଙ୍କ ଠାରେ ବ୍ରହ୍ମ ଦର୍ଶନ କର। ମୋଠି ବ୍ରହ୍ମ, ତାଠି ବ୍ରହ୍ମ, ତାଠି ବ୍ରହ୍ମ, ଗଛରେ ବ୍ରହ୍ମ, ପ୍ରାଣୀରେ ବ୍ରହ୍ମ, ଗୋରୁ ମାତାଙ୍କ ରୂପରେ ବ୍ରହ୍ମ, ଶ୍ୱାନ କୁକୁର ତା ଭିତରେ ବି ବ୍ରହ୍ମ। କାହାର କ୍ଷତି କରିବିନି, କାହାକୁ ପିଟିବିନି, ଅନ୍ନ ପାଣି ଟିକେ ସମସ୍ତଙ୍କୁ ଦେବି, ସମସ୍ତଙ୍କ ପ୍ରତି ସହୃଦୟ ଭାବ ରଖିବି। ସେଇ ହେଉଛି ନାମ କୀର୍ତ୍ତନ, ସେଇ ହେଉଛି ପ୍ରକୃତରେ ପରମ ପ୍ରେମ, ସେଇ ହେଉଛି ଜୀବଦୟା, ସେଇ ହେଉଛି ବ୍ରହ୍ମ ସାଧନା। ତାହେଲେ ଜୀବନ ଭିତରେ ଯେତେ ଦାରୁଣ ଦୁଃଖ ଅଛି, ସବୁ ଦୁଃଖ ସବୁ ଚିନ୍ତା ଭଗବାନଙ୍କୁ ଦେଇ ଦେଇ ଭଗବାନଙ୍କର ଏଇ ପ୍ରକାଶମାନ ସୁନ୍ଦର ଜଗତର ବ୍ରହ୍ମମୟ ସ୍ଥିତିର ସେବା କଲେ ତାହା ହେବ ନାମ କରିବା, ଭଗବାନଙ୍କୁ ଚିନ୍ତା ଦେଇଦେବା, ଆଉ ଅଙ୍ଗରେ ଶ୍ୟାମ ସୁନ୍ଦରଙ୍କର ଶ୍ରୀରାମଙ୍କର ସୁନ୍ଦର ଦିବ୍ୟ ଚିତାକୁ ଧାରଣ କରିବା। ତେଣୁ ଚିନ୍ତା କଟିଗଲେ ଚିତା କଟିବ। ପ୍ରକୃତରେ ମାଳିକାରେ ଯେଉଁ କଥା ଲେଖା ହେଇଛି, ନିର୍ଦ୍ଦେଶ ଦିଆଯାଇଛି, ଏହା ଠିକେ ଠିକେ ସତ୍ୟ ସତ୍ୟ ସତ୍ୟ। ସମୟର ଆଦେଶ, ବାଣୀ ଆଜି ଏଠି ବିଶ୍ରାମ ନେବେ। ଦୁଇବାର ମହାପୁରୁଷଙ୍କର ଅପୂର୍ବ ନାମ। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ
ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ
ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।